ସୋମନାଥ, ଜଗତସିଂହପୁର ହେଉଛି ସେ ଜିଲ୍ଲା ଯିଏ 1999ର ମହାବାତ୍ୟାକୁ ସାମ୍ନା କରିଥିଲା, ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଥିଲା। ବାତ୍ୟା ଏବଂ ମହାବାତ୍ୟା ନାଁ ଶୁଣିଲେ ଜିଲ୍ଲାବାସୀଙ୍କ ଭିତରେ ହୃଦକମ୍ପ ଆସୁଥିବ ନିଶ୍ଚିତ ଭାବରେ। ଯଦିଓ ସମୁଦ୍ର ଭିତରେ ବର୍ତ୍ତମାନ ତାଣ୍ଡବ ରଚୁଛି ଅମ୍ଫାନ, ତଥାପି ତାର ବାହ୍ୟ ପ୍ରଭାବ ଜଗତସିଂହପୁରରେ ପଡ଼ିବାର ସମ୍ଭାବନା ରହିଛି। ଲୋକଙ୍କ ଭିତରେ କେତେ ଭୟ, କେତେ ଡର, କ'ଣ ପ୍ରତିକ୍ରିୟା, ପ୍ରଶାସନର ତତ୍ପରତା କେତେ ରହିଛି ବର୍ତ୍ତମାନ ସମୟରେ ସମ୍ଭାବ୍ୟ ଅମ୍ଫାନର ପ୍ରଭାବକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଯାହା ଆପଣ କହୁଥିଲେ 1999 ମସିହା ମହାବାତ୍ୟାକୁ ଜଗତସିଂହପୁର ଜିଲ୍ଲା ଏଠି ଦେଖିଛି, ଅତି ନିକଟରୁ ଦେଖିଛି। ଏଠି ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି 1999 ମସିହା ମହାବାତ୍ୟାରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ସ୍ଥିତିକୁ ଦେଖିବା, ବାତ୍ୟା ଅମ୍ଫାନକୁ ନେଇକି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଗୋଟେ ସାମାନ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଆଜି ସକାଳୁ ସକାଳୁ ସାମାନ୍ୟ ଝିପଝିପ ବର୍ଷା ହେଇଛି ଏବଂ ଆକାଶ ସମ୍ପୂର୍ଣ୍ଣ ଭାବେ କଳା ବାଦଲରେ ଢାଙ୍କି ହେଇକି ରହିଛି, ପାଗ କୋହଲା କରିଛି। ଏବଂ ପାଗ କୋହଲା କରିଥିଲେ ମଧ୍ୟ ଏଠି ଆମର ବହୁତ ଗୁଳୁଗୁଳି ହେଉଛି, ବହୁତ ଗରମ ହେଉଛି। ତେଣୁ ଏଇ ଯେଉଁ ଲକ୍ଷଣ ସବୁ ଦେଖାଦେଉଛି, ବାତ୍ୟା ଆସିବା ପୂର୍ବରୁ ଯେଉଁ ଲକ୍ଷଣ ଦେଖାଯାଏ ସେଇଭଳି ଲକ୍ଷଣ ଦେଖାଦେଉଛି, ଯାହାକୁ ନେଇକି ଲୋକ ସାମାନ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ସଜାଗ ରଖାଯାଇଛି। ଆମେ ଯଦି କହିବା, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ଏରସମା, ବାଲିକୁଦା ଏବଂ ପାରାଦୀପ ପାଖରେ ଯାହା ଆମେ ଲୋକମାନଙ୍କ ସହିତ ଯୋଗାଯୋଗ କରିକି ଯାହା ବୁଝିଥିଲୁ, ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଏବଂ ପ୍ରଶାସନ ତରଫରୁ ଷଣ୍ଢକୁଦ ବସ୍ତିରୁ ଗତକାଲି ଠାରୁ ଆରମ୍ଭ ହେଇଛି, ଲୋକମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖିବା ଆରମ୍ଭ ହେଇଛି। ପାଖାପାଖି ଯାହା ଆମେ ପାରାଦୀପ ଏଡିଏମଙ୍କ ସହିତ କଥା ହଉଥିଲୁ କାଲି, ସୁଶାନ୍ତ ଦେବୀଙ୍କ ସହିତ, ସେ କହୁଥିଲେ ପାଖାପାଖି କାଲି।
ଓକେ ସୋମନାଥ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୋମନାଥ, ଧନ୍ୟବାଦ।